ଚୁକ୍ତିଭିତ୍ତିକ ନର୍ସିଂଙ୍କ ନିୟମିତକରଣ, ପଦୋନ୍ନତି ଦାବି ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କଲେ ନର୍ସିଂ କର୍ମଚାରୀ। ଚତୁର୍ଥ ଦିନରେ ସିଡିଏମ୍ଓ ଅଫିସ ସମ୍ମୁଖରେ ଧାରଣା ଜାରି। ନୂଆପଡ଼ା ଜିଲ୍ଲାର ଚୁକ୍ତି ଭିତ୍ତିକ ନର୍ସଙ୍କ ପଦୋନ୍ନତି ଦାବି ଜୋର ଧରିଛି। ଜିଲ୍ଲା ନର୍ସିଂ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇ ସିଡିଏମ୍ଓ ଅଫିସ ସମ୍ମୁଖରେ ଚତୁର୍ଥ ଦିନରେ ଧାରଣା ଜାରି ରଖିଛନ୍ତି। ନର୍ସିଂ କର୍ମଚାରୀ ଆନ୍ଦୋଳନ କରୁଥିବାରୁ ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ ହୋଇଥିବା ଅଭିଯୋଗ ହୋଇଛି। ଗତ 2013 ନଭେମ୍ବର 12 ପୂର୍ବରୁ ନିଯୁକ୍ତ ନର୍ସିଂ ଅଫିସରଙ୍କୁ 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରି ସୀମାରେ ମିଶାଇ ପଦୋନ୍ନତି ଓ ସମସ୍ତ ଆର୍ଥିକ ସୁବିଧା ଦେବା, ଯୋଗ୍ୟ ନର୍ସିଂ ଅଫିସରଙ୍କୁ ବରିଷ୍ଠତା ଭିତ୍ତିରେ ସିନିୟର ନର୍ସିଂ ଅଫିସର ପଦବୀରେ ତୁରନ୍ତ ପଦୋନ୍ନତି ଦିଆଯାଉ। ସହକାରୀ ନର୍ସିଂ ଅଧୀକ୍ଷକ ପଦବୀରେ ପଦୋନ୍ନତି ପାଇଁ ସ୍ଥିରୀକୃତ ଅବଧିକୁ କମ୍ କରି 16 ବର୍ଷରୁ ଉର୍ଦ୍ଧ୍ୱ ସେବା ଯୋଗାଇଥିବା ବରିଷ୍ଠ ନର୍ସିଂ ଅଫିସରଙ୍କୁ ଏକକାଳୀନ ଦୁଇଟି ପଦୋନ୍ନତି ଦେବା। ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରରେ ନିୟୋଜିତ ସରକାରୀ ନର୍ସିଂ ଅଫିସରକୁ ସିଏଚ୍ଓ ପଦବୀରୁ ଫେରାଇ କ୍ୟାଡର ପୋଷ୍ଟରେ ସରକାରୀ ହସ୍ପିଟାଲରେ ନର୍ସିଂ ସେବା ଯୋଗାଇ ଦେବାକୁ ପଦକ୍ଷେପ ଗ୍ରହଣ କରନ୍ତୁ। ଅନ୍ୟ ରାଜ୍ୟ ଭଳି ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରରେ ନୂତନ ସିଏଚ୍ଓ ନିଯୁକ୍ତି ହେଉ। ନିୟମିତ ହୋଇ ନର୍ସିଂ ଅଫିସରଙ୍କୁ ତୁରନ୍ତ ନିୟମିତ କରିବା। ନର୍ସିଂ ଅଫିସରଙ୍କ ଡ୍ରେସ୍ କୋଡ୍ରେ ପରିବର୍ତ୍ତନ କରିବା ସହ ନର୍ସିଂ ସେବା କ୍ୟାଡର ପ୍ରଶାସନିକ ପଦବୀରେ ଡ୍ରେସ୍ କୋଡ୍ ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି।
ଡାକ୍ତରଖାନା ସମ୍ମୁଖରେ ଧାରଣା ଦେଇଛନ୍ତି।
ଆଜିକି ନୁହଁ, ଗତ 4 ଦିନ ହେଲା ହେଲାଣି। ଆମର 10 ଦଫା ଡିମାଣ୍ଡ ରହୁଛି ଗଭର୍ଣ୍ଣମେଣ୍ଟ ଆଗରେ, କିନ୍ତୁ ଗଭର୍ଣ୍ଣମେଣ୍ଟ ମାନେ ଧୀରେ ଧୀରେ ଡେଟ୍ ଘୁଞ୍ଚେଇ ଚାଲିଛି। ଫାଷ୍ଟ ପ୍ରଥମେ ଷ୍ଟ୍ରାଇକ୍ ହେଲା ଓ ଲୋୟର ପିଏମ୍ଜିରେ, ତାପରେ ଗଭର୍ଣ୍ଣମେଣ୍ଟକୁ ନୋଟିସ୍ କରାଗଲା କି ଆମେ ମାନେ ସବୁ ହେଡ଼କ୍ୱାର୍ଟରରେ ଷ୍ଟ୍ରାଇକ୍ କରିବା ପାଇଁ। ତଥାପି ଗଭର୍ଣ୍ଣମେଣ୍ଟ ଡେଟ୍ ପରେ ଡେଟ୍ ଘୁଞ୍ଚେଇ ଚାଲିଛି। ଆଜି କରିବୁ, କାଲି କରିବୁ, କୋର୍ କମିଟି ଗଠନ ହେଇଛି, ଏଭଳିଆ ଘୁଞ୍ଚେଇ ଚାଲିଛି। ସେଥିପାଇଁ ଷ୍ଟ୍ରାଇକ୍ ହେଇଛି ଆଉ।
ଆଉ ଯଦି ନ ଶୁଣିବେ, କ'ଣ କରିବେ?
ନ ଶୁଣିବେ ଯଦି, ଗଭର୍ଣ୍ଣମେଣ୍ଟ ତ ଶୁଣିବାକୁ ବାଧ୍ୟ ନା, ସେଥିପାଇଁ ଆମେ ଷ୍ଟ୍ରାଇକ୍ରେ ବସୁଛୁ।
ଡାକ୍ତରଖାନା ସମ୍ମୁଖରେ ନର୍ସିଂ ଷ୍ଟାଫ୍ ଧାରଣା ଦେଇଛନ୍ତି, କ'ଣ?
ଆଜ୍ଞା, ମୋ ନାଁ ସୁମନ ଦାସ, ନର୍ସିଂ ଅଫିସର ନୂଆପଡ଼ା ଡିଷ୍ଟ୍ରିକ୍ଟରେ 2021ରୁ ମୁଁ ପୋଷ୍ଟିଂ ପାଇଛେ ସାର୍। ଆଜି ଆମେ ଯେଉଁ ଧାରଣାରେ ବସିଛୁ, 10ଟା ଦାବିକି ନେଇକି ଆମର ବସିଛୁ। 10ଟା ଦାବି ମାନେ ଯେଉଁଟା ଦାବି ଅଛି, ସେଇ ଦାବି ଭିତରେ ହେଉଛି 2013 ମସିହାରୁ ଯେଉଁଟା ଅଛନ୍ତି, ସେମାନେ ସର୍ଭିସ୍ ପିରିୟଡ଼କୁ ତାଙ୍କୁ କାଉଣ୍ଟ କରାହେଇନି, ଯେଉଁଥିପାଇଁ କି ସେମାନେ ଜୁନିୟରଠୁ ବି ସେମାନେ କମ୍ ଦରମା ପାଉଛନ୍ତି, ଯେଉଁଟାକି ଅନ୍ୟାୟ। ଆମଟା ଯେଉଁ ଅଛି ପେ ସ୍କେଲ୍ ଯେଉଁଟା ରହୁଛି, ଇକ୍ୱାଲ୍ ରହିବା କଥା ସାର୍, ସେଇ ଜିନିଷଟା ରହୁନି, ଯେଉଁଠିକି ସେଇଥିପାଇଁ ତାଙ୍କର କେଉଁଠି ନା କେଉଁଠି ହାମ୍ପର ରହୁଛି। ଯେଉଁଟା ଆମର ରହୁଛି ସିଏଚ୍ଓ ପୋଷ୍ଟ ଯେଉଁ ଦେଇଛନ୍ତି, ନର୍ସିଂ ଅଫିସର ମାନଙ୍କୁ ସିଏଚ୍ଓ ପୋଷ୍ଟ ଦେଇଛନ୍ତି, ସିଏଚ୍ଓ ପୋଷ୍ଟ ଦେଇଛନ୍ତି, ତାପରେ ଆମକୁ ଡାଟା ଅପରେଟର କାମ କରୁଛନ୍ତି ସାର୍। ସେଇଟା ଆମେ ଯେଉଁଥିପାଇଁ କି ଆମେ ସ୍କିଲଫୁଲ୍ ନୁହଁ, ଯେଉଁଥିପାଇଁ ଆମେ ସ୍କିଲଫୁଲ୍ ନୁହଁ, ଯେଉଁଥିପାଇଁ କି ସାର୍ ଆମେ ଯେତେବେଳେ ନର୍ସିଂ କୋର୍ସ କରୁଛୁ, ସେଇ ଜାଗାରେ ଆମର କୌଣସି ଜାଗାରେ ବି ସେମିତି ନାହିଁ କି କମ୍ପ୍ୟୁଟର ବେସ୍ କିଛି କରିପାରିବୁ। ଆଉ ଯଦି ବି କିଛି ଆମର ମିଷ୍ଟେକ୍ ରହିଲା, ସେଇ ଜାଗାରେ ଆମକୁ ବାର ବାର ଚାପ ପଡ଼ୁଛି, ତମେ କାହିଁ କରିନ। ଆମେ ଗୋଟେ ମଣିଷ ସିଏଚ୍ଓ, କିନ୍ତୁ ଆମକୁ ଡାଟା ମାଗିବା ଲୋକ ହେଉଛନ୍ତି 15 ଜଣ, 20 ଜଣ। ସକାଳୁ ସନ୍ଧ୍ୟା ଯାଏ ସାର୍, ସେଇଟା ହେଲା, ସେଇଟା ହେଲା, ସେଇଟା ହେଲା। ତ ଆମେ ଯେଉଁଥିରେ ଆମେ ସ୍କିଲ୍ ଆମର ନାହିଁ, ସେଇ ଜାଗାରେ ଆମକୁ ଦେଇକି କାହିଁକି ତମର ଟାଇମ୍ ବର୍ବାଦ କରୁଛ, ଆମକୁ ହାରାସମେଣ୍ଟ କରୁଛ? ଯେଉଁଥିପାଇଁ କି ବହୁତ ଗୁଡ଼ାଏ ସିଏଚ୍ ମୋ ଜାଣିବାରେ ସୁଇସାଇଡ୍ ନୋଟ୍ ଲେଖିକି ସେମାନେ ବସିଛନ୍ତି। ଯଦି ସେ ସ୍ୱୟଂ ଏକ୍ଜାମ୍ପଲ୍ ଯଦି ନେବେ, ମୁଁ ନିଜେ, ସେଇଟା ଗୋଟେ ଆମର ଦାବି ଯେ ଆମକୁ ନର୍ସିଂ ପୋଷ୍ଟ ଯେଉଁଥିପାଇଁ ଆମକୁ କହିଥିଲେ ସରକାର, ସେଇଟାକୁ ଫେରେଇ ଆଣନ୍ତୁ। ଆଉ ଗୋଟେ ରହୁଛି ସାର୍, ଯେଉଁଟାକି ଆମର ରହୁଛି କେବିକେ ଆଲାଉନ୍ସ। ଯଦି ଗୋଟେ ଡକ୍ଟର ପାଉଛି କେବିକେ ଆଲାଉନ୍ସ, ଆମେ କାହିଁ ପାଇବୁନି? ଆଜି ସାର୍ ଆମ ପ୍ରତି ଏସ୍ମା ଲଗାଇଛି। ଏସ୍ମା କାହା ପ୍ରତି ଲଗାଯାଏ? ଏମର୍ଜେନ୍ସି ଡ୍ୟୁଟି ମାନଙ୍କ ପ୍ରତି ଲଗାଯାଏ। ଯଦି ଏମର୍ଜେନ୍ସି ସର୍ଭିସ ଯଦି ଆମେ ଦଉଛୁ, ତ ଏମର୍ଜେନ୍ସି ସର୍ଭିସର ଯେଉଁଟା ପାଇବା ଯୋଗ୍ୟ, ଆମେ କାହିଁ ପାଇବୁନି? ଏସ୍ମା ଦେଲା ବେଳକୁ ଆମକୁ ଲଗେଇ ପାରିବେ। ସରକାର ଯଦି ଅଛି, ଗୋଟେ ନିୟମ ଆମ ଲ ଅଛି, କ'ଣ ପାଇଁ ଅଛି ସାର୍? ଏଇଥିପାଇଁ ଅଛି କାହିଁକି ନା ଆମକୁ ଅଧିକାର ଦେବ। ଏଇଟା ନୁହଁ ଯେ ଆମ ଉପରେ କାବୁ କରିକି ଲଗେଇଦେବ। ଗତ ମାସରେ ଆମର ସାର୍ ହେଇଥିଲା, ଯେଉଁଟାକି ଭୁବନେଶ୍ୱରରେ ରାଲି ହେଇଥିଲା, ସେଇ ଜାଗାରେ ଆମକୁ
ନୂଆପଡ଼ା ଜିଲ୍ଲାରୁ ରମାକାନ୍ତ ବଞ୍ଚୋରଙ୍କ ରିପୋର୍ଟ, ଓଡ଼ିଶା ଖବର।